ରାହୁଲ, ଆରେ ଆଜି ସକାଳେ ରମେଶ ମଉସା ପୁଅ ଜୀବନ ସହ ମୋର ଦେଖା ହେଇଥିଲା। ସିଏ କହିଲେ ଆମ ଶିବାନୀକି ଦେଖି ମନେ ମନେ ଭଲ ପାଇ ବସିଛି। ଆରେ ଏପରିକି ବି ବିବାହ କରିବା ପାଇଁ ରାଜି ହେଇଯାଇଛି। ମୋର କହିବା କଥା, ତୁ ଯଦି ରାଜି ହଉ ତାହେଲେ ଆସନ୍ତା ତିଥିରେ ମୁଁ ତା ବାହାଘରଟା ସାରିବି।
ଆରେ ମୁଁ କଣ କହିବି ଭାଇ? ତୁ ଥାଉ ଥାଉ ମୁଁ କଣ ଅଧିକା କିଛି କହିପାରିବି? ତା ଛଡ଼ା ମୁଁ ଯେତିକି ଜାଣିଛି, ତୁ ଯେତେବେଳେ ଯୋଉ ନିଷ୍ପତ୍ତି ନେବୁ କେବେ ହେଲେ ଭୁଲ ନିଷ୍ପତ୍ତି ନେବୁ। କିନ୍ତୁ ବିବେକ ଭାଇ, ମୁଁ କହିବା କଥା, ଶିବାନୀ ତମର ବହୁତ ବଡ଼ ହେଇଗଲା। ଏ ବିଷୟରେ ଶିବାନୀଠୁ ମତାମତ ନେବା ଭଲ ହୁଅନ୍ତା।
ଆରେ ତୁ ଠିକ କହିଛୁ, ଶିବାନୀକି ଏ ବିଷୟରେ କଥା ହେବାଟା ନିହାତି ଦରକାର। ଶିବାନୀ, ଏ ଶିବାନୀ, ଆରେ ମା ଟିକେ ପାଖକୁ ଆସିଲୁ। ଏ ରାହୁଲ।
ହଁ ଭାଇ।
ଆରେ ଯେମିତି ହଉନା କାହିଁକି ଶିବାନୀକି ଏ ପ୍ରସ୍ତାବରେ ଆମକୁ ରାଜି କରିବ।
ହଁ ଭାଇ।
କଣ ହେଲା ଭାଇ, ମତେ କିଛି କହିବ?
ଏ ଶିବାନୀ, ଆଜି ସକାଳେ ରମେଶ ମଉସା ପୁଅ ସହ ଜୀବନ ସହ ମୋର ଦେଖା ହେଇଥିଲା। ସିଏ କୁଆଡ଼େ ତତେ ଦେଖି ମନେ ମନେ ଭଲ ପାଇ ବସିଛି। ଆଉ ଏପରିକି ବିବାହ କରିବା ପାଇଁ ତା ଡାଡଙ୍କ ପାଖରୁ ପରମିସନ ନେଇ ଆସିଛି। ମୋର କହିବା କଥା, ତୁ ଯଦି ରାଜି ହଉ ତାହେଲେ ଆସନ୍ତା ଲଗ୍ନରେ ମୁଁ ତୋ ବାହାଘରଟା ସାରି ଦିଅନ୍ତି।
କିନ୍ତୁ ଭାଇ।
ଏ ଶିବାନୀ, ତୁ ତ ଭଲ ଭାବରେ ଜାଣିଛୁ, ପିଲାଟି ଦିନରୁ ବାପା ମା ଚାଲିଗଲା ପରେ ମୁଁ ତୋର ବାପା ମା ଆଉ ସବୁ କିଛି। ଆରେ ଆଜି ନହେଲେ କାଲି ବରପାତ୍ରଟା ଯୋଗାଡ଼ କରି ତୋ ହାତକୁ ଦି ହାତ କରିବାକୁ ପଡିବ କି ନାଇଁ? ଆଉ ଆଜି ଯେତେବେଳେ ଭଲ ପ୍ରସ୍ତାବଟା ଆସିଛି, ଭାବୁଛି ହାତ ଛଡ଼ା କରିବାଟା ଆଦୌ ଉଚିତ ହେବନି। ଏଇ ଶିବାନୀ, ଆରେ ତୁ ରାଜି ତ?
ନାଇଁ ଭାଇ, ମୁଁ ସେ ପ୍ରସ୍ତାବରେ ରାଜି ନୁହେଁ।
କଣ କହିଲୁ ତୁ? ରାଜି ନୁହଁ? କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ତମେ ମାନେ ଭଲ ଭାବରେ ଜାଣିଛ।
ଏ ଶିବାନୀ, ଆରେ ଆମେ ଜାଣିଛୁ ଅତୀତରେ ଉପରେ ବହୁତ ବଡ଼ ଅନ୍ୟାୟ ହେଇଛି, ହେଲେ ଏ ପାପ ଦୁନିଆରେ ସେଇଟାକୁ ବଡ଼ କଥା ନୁହେଁ। ଏଇ ଶିବାନୀ, ତୋ ପ୍ରତି ଘଟିଥିବା ଅନ୍ୟାୟକୁ ଗୋଟେ ଦୁର୍ଘଟଣା ବୋଲି ଭାବି ସେ ଅତୀତକୁ ଭୁଲି ବର୍ତ୍ତମାନକୁ ଆପଣେଇ ତୋ ଭବିଷ୍ୟତ ତୋତେ ଗଢ଼ିବାକୁ ପଡ଼ିବ।
ଆରେ ରାହୁଲ ଠିକ କହିଛୁ। ସବୁ ଜାଣି ଶୁଣି ଜୀବନ ତତେ ଭଲ ପାଇଛି ମାନେ ତୁ ତାକୁ ନିରାଶ କରିବାଟା ଆଦୌ ଉଚିତ ହେବନି ଶିବାନୀ।
ତମେ ମାନେ ଯେତେ କହିଲେ ବି ଜୀବନକୁ ବିବାହ କରିବା ମୋ ପକ୍ଷେ କେବେ ବି ସମ୍ଭବ ନୁହେଁ।
ଆରେ କାହିଁକି ସମ୍ଭବ ନୁହଁ?
ସେ କାହିଁକିର ଜବାବ ଦେବାକୁ ମୁଁ ବାଧ୍ୟ ନୁହେଁ।
ଶିବାନୀ,
ତତେ କିନ୍ତୁ ଆଜି ୟାର ଉତ୍ତର ଦବାକୁ ପଡିବ ଶିବାନୀ।
କି ଉତ୍ତର ଦେବି? ଆଉ କଣ ଉତ୍ତର ଦେବି? ତୋ ଭଉଣୀ ଶିବାନୀ ଅନ୍ୟ କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ଆଗରୁ ସେ ବା ଆଉ କାହା ପିଲାର ମା ହବାକୁ ଯାଉଛି।
ତୁ ମା ହବାକୁ ଯାଉଛୁ, ତୋ ପେଟରେ ଆଉ କାହା ରକ୍ତ? ନାଇଁ ଶିବାନୀ, ଆରେ ତୁ ମିଛ କହୁଛୁ, ତୁ ଭୁଲ କହୁଛୁ। ମୋ କଣ୍ଢେଇ ରାଣୀ ସହିତ ଏମିତି ଘଟଣା କେବେ ବି ଘଟି ନଥିବ, କେବେ ବି ନୁହେଁ।
ହଁ ଭାଇ, ତୁ ଯାହାକୁ ମନଗଢ଼ା କାହାଣୀ ବୋଲି ଭାବୁଛୁ, ତୋ ଭଉଣୀ ପାଇଁ ଆଜି ସେଇଟା ସତ ହବାକୁ ଯାଉଛି। ତୁ ଯାହାକୁ ଅସମ୍ଭବ ବୋଲି ଭାବୁଛୁ, ଆଜି ତୋ ଭଉଣୀ ପାଇଁ ସେଇଟା ସମ୍ଭବ ହବାକୁ ଯାଉଛି।
ଏ ଶିବାନୀ,
ତୋ ଭଉଣୀ ଆଜି ଅନ୍ୟ କାହା ପିଲାର ମା ହବାକୁ ଯାଉଛି।
ଏ ଶିବାନୀ, ଯଦି ତୋ କଥା ସତ ହେଇଥାଏ ତାହେଲେ କହ, ତୋ ପେଟରେ ବଢୁଥିବା ସେ ବାପା ଆଉ ପ୍ରକୃତରେ ସେ ପିଲାର ବାପା କିଏ? କହ, କହ ଶିବାନୀ, କହ ଶିବାନୀ, କହ।
ମୁଁ ଆଜି ଜୋର କରି କହିବି, ତୋ ପେଟରେ ବଢୁଥିବା ପିଲାର ବାପା
ଆରେ କହ ଶିବାନୀ।
ମୋ ରାହୁଲ ଭାଇ।
ଶିବାନୀ, ଆଉ କଣ କହିଲୁ ତୁ? ତୋ ପିଲାର ବାପା ହଉଛି ମୁଁ। ହେ ଶିବାନୀ, ଖାଲି ଥରୁଟିଏ କହିଦିଏ, ତୁ ଯାହା କହୁଛୁ ସମ୍ପୂର୍ଣ୍ଣ ମିଛ ବୋଲି। ଏଇ ଶିବାନୀ, ଆରେ ଗୋଟେ ଭାଇ ନାରେ ଏତେ ବଡ ପାପ କଥା ତୁ କହିପାରିଲୁ କେମିତି ଲୋ? ଏତେ ବଡ ମିଛ ଅପବାଦର କଳଙ୍କଟା ତୁ ମୋ ମୁଣ୍ଡ ଉପରେ କାହିଁକି ବୋଳି ଦଉଛୁ ଲୋ?
ବାह!
କାହିଁକି ଲୋ ଶିବାନୀ, କାହିଁକି?
ବାହ ରେ ଦୁନିଆ! ଭାଇ ଭଉଣୀର ସମ୍ପର୍କ ଅଜବ ଆଜିର ଏ କାହାଣୀ। ଏ ରାହୁଲ, ଆରେ ପବିତ୍ର ଉତ୍କଳ ମାଟିର ଜଗନ୍ନାଥ ଧାମରେ ହିନ୍ଦୁ ଧର୍ମ ନୀତି ନିୟମ ସମ୍ବିଧାନରେ କଳଙ୍କ ବୋଳି ଦେଇ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି ଏତେ ବଡ ପାପ ତୁ କେମିତି କରିପାରିଲୁ? କେମିତି ତୁ ଭାଇ ହୋଇ ଭଉଣୀର ଏତେ ବଡ ଭୁଲ କରିପାରିଲୁ? ଧିକ୍, ସଦା ଧିକ୍ ତୋ ଭାଇ ସବୁବେଳେ।
ବିବେକ ଭାଇ, ଗଛ ଡାଳରେ ଥିବା ସେଇ ବାଇଚଢ଼େଇ ବସାରେ ଚଢ଼େଇମାନେ କିଚିରି ମିଚିରି କେତେ ହସୁଥାନ୍ତି। ହେଲେ ଦିନେ ହଠାତ୍ ଝଡ଼ ବର୍ଷା ଆସିଲା, ସେ ବାଇଚଢ଼େଇ ବସାଟାକୁ କାହିଁ କେତେ ଦୂର ଉଡେଇ ନେଲା। ତଳେ ଭାଇ ଚଢ଼େଇ ମାନେ ବସିକି କାନ୍ଦିକି ନିଜକୁ ପଚାରୁଥାନ୍ତି, ଏ ଯୋଉ ବସା ଭାଙ୍ଗିଗଲା, ସେଟା ମୋ ଭାଗ୍ୟର ଦୋଷ ନା ସମୟର ଦୋଷ? ଏ ବିବେକ ଭାଇ, ମୁଁ ସତ କହୁଛି, ଏ ଶିବାନୀ ଯାହା କହୁଛି ସେ ବିଷୟରେ ମୁଁ କିଛି ଜାଣିନି। ତୁ ଯାହାକୁ ମୋରି ହାତରେ ଟେକି ଦେଇ ଗୋଟେ ଭକ୍ତର କର୍ତ୍ତବ୍ୟ କରିବାକୁ ଦେଇଥିଲୁ, ସେଇ ଭକ୍ତର କର୍ତ୍ତବ୍ୟ କରିବାକୁ ଯାଇ ଏଇ ଶ୍ରୀମନ୍ଦିରରେ ମୁଁ କେବଳ ସେ ଦେବୀଙ୍କି ପୂଜା କରିଛି। ସେ ଦେବୀକି କେବଳ ଅସମ୍ମାନ କରିନି, ଅମର୍ଯ୍ୟାଦା କରିନି କି ଅପବିତ୍ର ବି କରିନି। ଏ ଭାଇ, ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ନାଁରେ ଶପଥ କରିକି କହୁଛି, ଏ ଶିବାନୀଟା ଯାହା କହୁଛି ସେ ବିଷୟରେ ମୁଁ କିଛି ଜାଣିନି ରେ ଭାଇ, ତୋର ମତେ ବିଶ୍ୱାସ କର।
ଆରେ କେମିତି ବିଶ୍ୱାସ କରିବି, କେମିତି? ନିଜ ମୁହଁରୁ ମୋ ଭଉଣୀର ସବୁ କଥା ଶୁଣି ସାରିଲା ପରେ ତୁ କଣ ତା କଥାକୁ ଫାଙ୍କି ଦେଇପାରିବୁ? ସେ ଯାହା କହୁଛି ମିଛ କହୁଛି, ଯାହା କହୁଛି ଭୁଲ କହୁଛି। ଏ ରାହୁଲ, ଆରେ ଆମେ ଭାଇ ଭଉଣୀ ଦିଟା ଏମିତି ତୋ ପାଖରେ କି ଅପରାଧ କରିଥିଲୁ ଯେ ତୁ ଆମ ଉପରେ ଏତେ ବଡ ପ୍ରତିଶୋଧ ନେଲୁ? ଆମ ଭଲ ପାଇବା ସ୍ନେହ ମମତାରେ ତୁ ଶେଷରେ ଏଇ ମୂଲ୍ୟ ଦେଲୁ। ବାରେ ରାହୁଲ, ବାह!
ନାଇଁ ଭାଇ, ସେଦିନ ସାପଟା ଚୁଚୁନ୍ଦରାକୁ ଗିଳି ଦେଇ ସେ ଭାବିଲା ସେ ମୂଷାଟାକୁ ଗିଳି ଦେଇଛି। ଯେତେବେଳେ ଜାଣିଲା ସେ ମୂଷା ନୁହଁ, ଗୋଟେ ଚୁଚୁନ୍ଦରାକୁ ଗିଳି ଦେଇଛି। ପୁରା ଗିଳିଦେଲେ ମରିଯିବ, ଅଧା ଗିଳି ଦେଇ ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବ। ଏ ଭାଇ, ଡଷ୍ଟବିନରୁ ଜନ୍ମ ହେଇଥିବା ଗୋଟେ ମଣିଷ ସେ କେବେ ଅମଣିଷ ପଶୁ ଏଇ ସମ୍ପର୍କର ଲକ୍ଷ୍ମଣ ରେଖାକୁ ନେଇ ଅପବିତ୍ର କାମ କରିପାରିବ? ଭାଇ ଏଇ ଭଉଣୀ ସହିତ କେମିତି ବାପ ସମ୍ପର୍କ ରଖିବ?
ତୋ ପରି ଗୋଟେ ବେଇମାନ ସେ ଭାଇ ନାମର ଶବ୍ଦ ଉଚ୍ଚାରଣ କରିବା ଆଦୌ ଉଚିତ ନୁହଁ, କାରଣ ତୁ ଭଉଣୀର ଭାଇ ନୁହଁ। ଆର ପୁଅ ନୁହଁ। ଏ ଦୁନିଆରେ ସମସ୍ତଙ୍କୁ ହରେଇ ବସିଦେବା ତୁ ଗୋଟେ ହଉଛୁ ଅମଙ୍ଗଳ।
ଏ ଭାଇ, ତୁ ଏମିତି କହିକି ବଡ଼ ଦେଉଳର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ଦେ ନା ରେ, କଳଙ୍କ ଲଗେଇ ଦେ ନା। ଏ ଛାତିଟା ଚିରିକି ଯଦି ଦେଖେଇବ, ତାହେଲେ ଛାତି ଚିରିକି ଦେଖେଇ ଦିଅନ୍ତି ତମ ମାନଙ୍କ ପ୍ରତି ମୋ ମନ ଭିତରେ କେତେ ସ୍ନେହ, ମମତା, ଭଲ ପାଇବା ଲୁଚି ରହିଛି। ହଁ, ମୁଁ ଏ ଦୁନିଆର ଗୋଟେ କଳଙ୍କ, ମୁଁ ଗୋଟେ ବେଇମାନ ଅମଣିଷ ପଶୁ। ମୋ ମୁହଁ ଚାହିଁବା ପାପ, ମହାପାପ। ହେଲେ ଶିବାନୀ, ଥରୁଟିଏ ଖାଲି ମୋ ଆଖିରେ ଆଖି ମିଶେଇକି କହିଲୁ,